ତେଣୁ ଓଡିଶା ବନ୍ଦ ଯେଉଁ ଡାକରା ଦେଇଛନ୍ତି କଂଗ୍ରେସ, ଆମେ ତ ଦେଖୁଛେ ଭୁବନେଶ୍ୱରରେ କିଛି ବନ୍ଦ ରହିଛି, ସାରା ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ୁଛି। ଯଦି ଏଇଟା ଗୋଟେ ଚାପ ହେବ ସରକାରଙ୍କ ଉପରେ ଯେ ଯେଉଁ ଘଟଣାଟି ଘଟିଛି ବାଲେଶ୍ୱରରେ, ସେ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ଆଉ ଯେମିତି କୌଣସି ଜାଗାରେ କୌଣସି ଝିଅ ଏମିତି ନ୍ୟାୟ ନ ପାଇକି ନ ମରିବ, ତା ପାଇଁ ଗୋଟେ ଚାପ ସୃଷ୍ଟି ହେବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟେ ବା ରାଜନୈତିକ ପ୍ରସଙ୍ଗ ଆସେ, ସେତେବେଳେ ପ୍ରତି ରାଜନୈତିକ ଦଳ ଚାହାନ୍ତି ସେଟା ଲୋକଙ୍କ ପାଖରେ ପହଞ୍ଚାଇବାକୁ। ସ୍ୱାଭାବିକ ଭାବେ ବିରୋଧୀ ଦଳ ଯେତେବେଳେ କଂଗ୍ରେସ ଅଛି ବିରୋଧୀ ଦଳରେ, ତେଣୁ କଂଗ୍ରେସ ଚାହିଁବ ଏଇ ଘଟଣାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଏବଂ ଲୋକ ମତ ଯୋଗାଡ଼ କରିବ ତା ସପକ୍ଷରେ। ଏଇଟା ସବୁବେଳେ ଥାଏ, ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନେ ଏଇସବୁ କାର୍ଯ୍ୟପନ୍ଥା ଆପଣାନ୍ତି ଯେଉଁଥିରେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେବ। ତେଣୁ ଓଡିଶା ବନ୍ଦ ଯେଉଁ ଡାକରା ଦେଇଛନ୍ତି କଂଗ୍ରେସ, ଆମେ ତ ଦେଖୁଛେ ଭୁବନେଶ୍ୱରରେ କିଛି ବନ୍ଦ ରହିଛି, ସାରା ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ୁଛି। ଯଦି ଏଇଟା ଗୋଟେ ଚାପ ହେବ ସରକାରଙ୍କ ଉପରେ ଯେ ଯେଉଁ ଘଟଣାଟି ଘଟିଛି ବାଲେଶ୍ୱରରେ, ସେ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ଆଉ ଯେମିତି କୌଣସି ଜାଗାରେ କୌଣସି ଝିଅ ଏମିତି ନ୍ୟାୟ ନ ପାଇକି ନ ମରିବ, ତା ପାଇଁ ଗୋଟେ ଚାପ ସୃଷ୍ଟି ହେବ ବୋଲି ମୁଁ ଭାବୁଛି।
ଯଦି ଆମେ ଆନ୍ଦୋଳନ କରିବା, ସେଟା ବନ୍ଦ ହେଇପାରିବ ନା କଲେଜ କଲେଜକୁ ଯାଇକି ଇନଭେଷ୍ଟିଗେସନ କରିବା ଯେ ଛାତ୍ର ଆଉ ଟିଚର ଭିତରେ ସମ୍ପର୍କଟା କେମିତି ରହିଛି, ଗୋଟେ ଶିକ୍ଷକର ଆକ୍ଟିଭିଟିଜକୁ ଲକ୍ଷ୍ୟ କରିବା ପାଇଁ ଯଦି ସରକାର ପ୍ରୋତ୍ସାହନ କରନ୍ତି ତାହେଲେ ଭଲ।
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରସ୍ତାବ, କିନ୍ତୁ ଆମେ ଆଉ ଗୋଟେ କଥା ଦେଖିବା ଯେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟପନ୍ଥା ତାଙ୍କ ଉପରେ ନିର୍ଭର କରେ, ଆମେ ତ ଆଉ କହିପାରିବାନି। ତେଣୁ କଂଗ୍ରେସ ଗୋଟେ ତାର କାର୍ଯ୍ୟପନ୍ଥା ନେଇଛି। ବିଗତ 30 ବର୍ଷ ହେଲାଣି କଂଗ୍ରେସ ଓଡ଼ିଶାର ଶାସନରେ ନାହିଁ, 25 ବର୍ଷ ହେଲାଣି ଶାସନରେ ନାହିଁ। ତେଣୁ କଂଗ୍ରେସ ତାର ବିରୋଧୀ ଭୂମିକାରେ ନିର୍ବାହ କରିକି ସେ ତାର ଏଇ କାର୍ଯ୍ୟକ୍ରମଟିକି ହାତକୁ ନେଉଛି। ଆପଣ ଯେଉଁ ପ୍ରସ୍ତାବ ଦେଲେ, ଆପଣ ଯେଉଁ କଥା କହୁଛନ୍ତି, ସେଇଟା ଗୋଟିଏ ଭଲ ସମାଧାନର ବାଟ ଯେ ଯଦି ପ୍ରତ୍ୟେକ କଲେଜରେ ଏ ନେଇକି କାଉନସିଲିଂ ହୁଅନ୍ତା, ଏ ନେଇ ଗୋଟେ ସଚେତନତା ସୃଷ୍ଟି ହେଇପାରନ୍ତା। ଏଟାରେ ସରକାରଙ୍କର ଦାୟିତ୍ୱ ଅଛି, ସମାଜର ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ଅଛି, ବିରୋଧୀ ଦଳ ନେତାମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।